ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଜୀବନ ହାରିବା ଆଗରୁ ଛାଡ଼ି ଯାଇଛନ୍ତି ଯନ୍ତ୍ରଣା ଭରା ବାର୍ତ୍ତା। ପତ୍ନୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ନ୍ୟାୟିକ ପ୍ରକ୍ରିୟାକୁ ନେଇ ଅସନ୍ତୋଷ। ମାନସିକ ଚାପ ଶେଷ ସୀମା ଡେଇଁବା ପରେ ନେଲେ ବଡ଼ ନିଷ୍ପତ୍ତି। ଝାରସୁଗୁଡ଼ାରେ ହତ୍ୟା, ରାଉରକେଲାରେ ଡେଡ୍ ବଡି। ନାବାଳିକାକୁ ଖଣ୍ଡ ଖଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ କୂଳରୁ ଅଧା ମୃତଦେହ, ତର୍କେରା ପୋଖରୀରୁ ମିଳିଲା କଟା ହାତ ଗୋଡ଼। ଦୁଷ୍କର୍ମ ଘଟଣାରେ ଜେଲରୁ ଫେରି କରିଥିଲା ହତ୍ୟା। ଦିଲ୍ଲୀରେ କାହା ସହ ଆସନ ବୁଝାମଣା କରିବନି ଆମ୍ ଆଦମୀ ପାର୍ଟି। କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳ ସହ ଆସନ ବୁଝାମଣା ଚର୍ଚ୍ଚାକୁ ଖଣ୍ଡନ କଲା ଆପ୍। ଦଳର ନେତା କହିଲେ, ତିନିଥର ଜିତିଛୁ, ଏଥର ମଧ୍ୟ ଜିତିବୁ। ଲୋକସଭା ଏବଂ ତା ପରର ହରିୟାଣା ନିର୍ବାଚନ ବେଳେ ମଧ୍ୟ ଏମିତି ଦମ ଦେଖାଇଥିଲା କେଜରିୱାଲଙ୍କ ପାର୍ଟି। ଶୀତ କାକରକୁ ବେଖାତିର ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ଜାରି। 3 ଦିନ ହେଲାଣି ଲୋୟର ପିଏମଜିରେ ଧାରଣାରେ ହଜାର ହଜାର ମହିଳା। କିଛି ସମୟ ପୂର୍ବରୁ ଆନ୍ଦୋଳନ ସ୍ଥଗିତ ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ କପୁର ପରିବାର। କରୀନା, କରିଶ୍ମା, ରଣବୀର, ଆଲିଆ ଓ ନୀତୁଙ୍କ ସହ ଆଲୋଚନା। ରାଜ କପୁରଙ୍କର 100ତମ ଜନ୍ମବାର୍ଷିକୀ ପାଳନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦେଲେ ନିମନ୍ତ୍ରଣ। ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ଶ୍ରୀବାସ୍ତବଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଯେଉଁଭଳି ପରିସ୍ଥିତିରେ ଅତୁଲ ଆତ୍ମହତ୍ୟା କଲେ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। ଜୀବନ ହାରିବା ପୂର୍ବରୁ ଅତୁଲ ଦେଢ଼ ଘଣ୍ଟାର ଲମ୍ବା ଭିଡିଓ ରେକର୍ଡିଂ କରିଛନ୍ତି। ଏଥିସହ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି। ଅତୁଲ ଶ୍ରୀବାସ୍ତବ ପତ୍ନୀ ଓ ତାଙ୍କ ପରିବାର ଲୋକଙ୍କ ସମେତ ନ୍ୟାୟିକ ପ୍ରକ୍ରିୟାକୁ ନେଇ କିଛି ଗୁରୁତର ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଲୋକେ ଯେ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଅସ୍ଥି ବିସର୍ଜନ ନ କରିବାକୁ ନିବେଦନ ମଧ୍ୟ କରିଛନ୍ତି।
तो मेरा मानना है कि मुझे खुद को ही खत्म कर लेना बेस्ट है मेरे लिए।
ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଜୀବନ ହାରିବା ଆଗରୁ ଯନ୍ତ୍ରଣା ଭରା ବାର୍ତ୍ତା ଦେଇଛନ୍ତି 38 ବର୍ଷୀୟ ଅତୁଲ ସୁଭାଷ, ଯେଉଁଥିରେ ସେ ପତ୍ନୀଙ୍କ ସମେତ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ଆଣିଛନ୍ତି ଗୁରୁତର ଅଭିଯୋଗ।
तो मेरा मानना है कि मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा, है ना। मेरे ही टैक्सेस के पैसे से ये कोर्ट, ये पुलिस सिस्टम मुझे और मेरी फैमिली को और बाकी लोगों को भी हैरास करेगा जो अच्छे लोग हैं। तो जो सप्लाई है वैल्यू का, उसी को खत्म कर देना चाहिए। तो मेरा मानना है कि
ଦେଢ଼ ଘଣ୍ଟାର ଏହି କୋହଭରା ଭିଡିଓରେ ନିଜର କିଛି ଶେଷ ଇଚ୍ଛା ଜାହିର କରିଛନ୍ତି ଅତୁଲ। ପତ୍ନୀଙ୍କ ପାଖରେ ଥିବା ନିଜ ପିଲାକୁ ତାଙ୍କ ପରିବାରକୁ ଦେଇଦେବାକୁ ନିବେଦନ କରିଛନ୍ତି।
मेरी कुछ आखिरी इच्छाएं भी बताना चाहूंगा मैं। तो मेरी कुछ आखिरी इच्छाएं जो हैं ये हैं, ज़्यादा मुझे उम्मीद तो नहीं है, लेकिन अभी भी मैं अपनी वाइफ को बोलूँगा कि उसमें तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। मेरे पेरेंट्स को मेरा बच्चा दे दे, वो उसको बेटर वैल्यू के साथ बड़ा करेंगे।
ଭିଡିଓରେ ଅତୁଲ ନିଜ ପରିବାର ଲୋକଙ୍କୁ କହିଛନ୍ତି, ତାଙ୍କ ମୃତ୍ୟୁ ପରେ ପତ୍ନୀ କିମ୍ବା ତାଙ୍କ ପରିବାର ଲୋକଙ୍କ ସହ ବିନା କ୍ୟାମେରାରେ ଦେଖା କରିବେନି। ଏପରିକି ତାଙ୍କ ମର ଶରୀର ନିକଟରେ ପତ୍ନୀ କିମ୍ବା ପରିବାର ଲୋକ ଯେମିତି ନ ଆସିବେ।
और मैं अपने माँ बाप और भाई को बोलूंगा कि बिना किसी कैमरा के मेरी पत्नी या उसकी माँ या उसके किसी भी फैमिली मेंबर से बिना कैमरा पब्लिक प्लेस के ना मिले। आप पर रेप केस भी लगाया जा सकता है, कोई भी केस लगाया जा सकता है। तो बहुत ध्यान से अगर किसी भी बात के लिए मिले तो पब्लिक प्लेस पे मिले, बाकी और औरतें होनी चाहिए हमारी तरफ से जो टेस्टिफाई कर सके कि कुछ गलत नहीं हुआ है। कैमरा होना चाहिए तभी मिले। दूसरा कि मेरे मरे हुए शरीर के आसपास मेरी पत्नी या उसका परिवार की तरफ से कोई नहीं आना चाहिए।
ପତ୍ନୀଙ୍କ ସହ ବିବାଦକୁ ନେଇ ଚାଲିଥିବା କୋର୍ଟ କେସ୍କୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଅତୁଲ। ମୃତ୍ୟୁ ପରେ ତାଙ୍କୁ ହଇରାଣ କରିଥିବା ଲୋକେ ଯଦି ସଜା ନ ପାଆନ୍ତି, ତାହେଲେ ତାଙ୍କ ଅସ୍ଥିକୁ କୋର୍ଟ ନିକଟରେ ଥିବା ନାଳରେ ବିସର୍ଜନ କରିବାକୁ କହିଛନ୍ତି।
मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट, ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए, ताकि मैं ये जान जाऊं, हमेशा हमेशा के लिए मैं ये अपना लेसन सीखता रहूं कि इस देश में क्या वैल्यू है एक लाइफ की। तो मेरा मानना है कि
କୋହଭରା ସ୍ୱରରେ ଅତୁଲ ନ୍ୟାୟପାଳିକାକୁ ନିବେଦନ କରିଛନ୍ତି, ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କ ନାଁରେ ଥିବା ମାମଲା ଖାରଜ କରାଯାଉ।
जुडिशियरी से मेरी एक दरख्वास्त है कि मेरे माँ बाप और भाई को इन फॉल्स केसेस में और हरास नहीं किया जाए, इसे खारिज किया जाए।
ଅତୁଲ ସୁଭାଷ ଦେଢ଼ ଘଣ୍ଟାର ଭିଡିଓ ସହ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ସୁଇସାଇଡ୍ ନୋଟ୍। ପତ୍ନୀଙ୍କ ନାଁରେ ଆଣିଛନ୍ତି ଗମ୍ଭୀର ଆରୋପ। ମାନସିକ ଚାପ ଶେଷ ସୀମା ଡେଇଁବା ପରେ ନେଇଥିଲେ ଚରମ ନିଷ୍ପତ୍ତି।
हाँ, हो सके तो माफ करना, जिस उम्र में मुझे अपने मम्मी पापा का सहारा बनना था, उस उम्र में उन्हें हमेशा के लिए दुख देके जा रहा हूँ ऐसा, तो सॉरी। और बाकी आप लोग जो देख रहे हैं, सब आपका कल्याण हो। Thank you.
ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ କହିଛନ୍ତି, ଯାହା ବି ଘଟିଲା ସେଥିପାଇଁ ସେ କି ତାଙ୍କ ପରିବାରର କୌଣସି ଦୋଷ ନାହିଁ। ଏନେଇ ସେ ସବୁ ପ୍ରମାଣ ଦେବେ ବୋଲି କହିଛନ୍ତି। ସେପଟେ ଅତୁଲ ଆତ୍ମହତ୍ୟା ମାମଲାରେ ବେଙ୍ଗାଲୁରୁ ପୋଲିସ ତାଙ୍କ ପତ୍ନୀ ନିକିତା ସିଂଘାନିଆ, ତାଙ୍କ ମା, ବାପା ଓ ଅଙ୍କଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, news 18 Odia.
Loan application ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଲେ ଯୁବକ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର 25 ବର୍ଷୀୟ ନରେନ୍ଦ୍ର ଆତ୍ମହତ୍ୟା କରିଛନ୍ତି। ନରେନ୍ଦ୍ର ମାଛ ମାରି ଜୀବିକା ନିର୍ବାହ କରନ୍ତି। ଗତ ଅକ୍ଟୋବର 28 ତାରିଖରେ ସେ ଅଖିଳା ନାମ୍ନୀ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଉଭୟ ପରସ୍ପରକୁ ପୂର୍ବରୁ ଭଲ ପାଉଥିଲେ ଏବଂ ପରିବାରର ସହମତିରେ ବିବାହ କରିଥିଲେ। ଗତ କିଛି ଦିନ ହେବ ପାଣିପାଗ ଭଲ ରହୁନଥିବାରୁ ସମୁଦ୍ରକୁ ମାଛ ମାରିବାକୁ ଯାଇପାରୁନଥିଲେ ନରେନ୍ଦ୍ର। ଫଳରେ ତାଙ୍କ ଆର୍ଥିକ ସମସ୍ୟା ବଢ଼ିଥିଲା, ଯେଉଁଥିପାଇଁ ଏକ ଲୋନ୍ ଆପ୍ଲିକେସନ ମାଧ୍ୟମରେ ସେ ମାତ୍ର 2000 ଟଙ୍କା ଋଣ କରିଥିଲେ। ସୁଝିବାରେ ବିଳମ୍ବ ହେବାରୁ ଲୋନ୍ ଆପ୍ଲିକେସନର ଏଜେଣ୍ଟମାନେ ତାଙ୍କୁ ହଇରାଣ ହରକତ କରିଥିଲେ। ତାଙ୍କ ସ୍ତ୍ରୀଙ୍କର ଫଟୋକୁ କଦର୍ଥ କରି ଭାଇରାଲ କରିଦେଇଥିଲେ। ନରେନ୍ଦ୍ରଙ୍କର ସାଙ୍ଗସାଥୀ, ସମ୍ପର୍କୀୟ, ଏପରିକି ପରିବାର ସଦସ୍ୟଙ୍କ ପାଖକୁ ପଠାଇଥିଲେ, ଯାହାକୁ ଦେଖି ମାନସିକ ସ୍ତରରେ ଅତି ମାତ୍ରାରେ ଭାଙ୍ଗି ପଡ଼ିଥିଲେ ନରେନ୍ଦ୍ର। ଅତ୍ୟନ୍ତ ଧାରକରଜ କରି ଟଙ୍କା ସୁଝିଦେବାକୁ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ଲୋନ୍ ଆପ୍ଲିକେସନ ଏଜେଣ୍ଟକୁ ମଧ୍ୟ ଜଣାଇଥିଲେ, କିନ୍ତୁ ନିର୍ଯାତନା କମି ନଥିଲା, ଯେଉଁଥିପାଇଁ ଶେଷରେ ସେ ଆତ୍ମହତ୍ୟା କରିଛନ୍ତି। ଝାରସୁଗୁଡ଼ାରେ ହତ୍ୟା, ରାଉରକେଲାରେ ଡେଡ୍ ବଡି। ନାବାଳିକାକୁ ଖଣ୍ଡ ଖଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ କୂଳରୁ ଅଧା ମୃତଦେହ, ତର୍କେରା ପୋଖରୀରୁ ମିଳିଲା କଟା ହାତ ଗୋଡ଼। ଦୁଷ୍କର୍ମ ଘଟଣାରେ ଜେଲରୁ ଫେରି ହତ୍ୟା କରିଥିବା ଖବର ମିଳିଛି, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ବିଭତ୍ସ, ଚାଞ୍ଚଲ୍ୟ, ଲୋମହର୍ଷଣକାରୀ। ଯିଏ ଶୁଣୁଛି ତା ଛାତି ଥରି ଉଠୁଛି। ପ୍ରତିଶୋଧର ନିଆଁରେ ଜଳି ଜଣେ ଯୁବକ କେତେ ତଳକୁ ଯାଇପାରେ, ତାର ଚିତ୍ର ସାମ୍ନାକୁ ଆସିଛି ରାଉରକେଲାରୁ। ଜଣେ ନାବାଳିକାଙ୍କୁ ଅଭିଯୁକ୍ତ ଯୁବକ ଜଣକ ଖଣ୍ଡ ଖଣ୍ଡ କରି ହତ୍ୟା କରିଛି, ଆଉ ପୋଲିସ ଆଖିରୁ ଖସିଯିବା ପାଇଁ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଶରୀରର ହାତ ଏବଂ ଗୋଡ଼କୁ କାଟି ତରକେରା ଗାଡ଼ିଆ ଟୋଲାରେ ଏକ ବୁଦା ମୂଳରେ ଫୋପାଡ଼ି ଦେଇଥିଲା ଏବଂ ମୁଣ୍ଡକୁ ଗାଡ଼ିଆ ନିକଟରେ ଏକ ପୋଖରୀରେ ପକାଇଥିଲା ଅଭିଯୁକ୍ତ। କେବଳ ସେତିକି ନୁହେଁ, ଅଣ୍ଟା ଉପରକୁ ବେକ ଯାଏ କାଟି ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ।
ଅଭିଯୁକ୍ତ ଜେଲରୁ ଫେରିବା ପରେ ରଚିଥିଲା ଷଡ଼ଯନ୍ତ୍ର ଏବଂ ଝାରସୁଗୁଡ଼ାରୁ ଟେକି ନେଇ ରାଉରକେଲାକୁ ଆଣିଥିଲା ଅଭିଯୁକ୍ତ ଏବଂ ରାଉରକେଲା ସହରରେ କରିଥିଲା ବିଭତ୍ସ ହତ୍ୟାକାଣ୍ଡ ଏବଂ ହତ୍ୟା କରି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଲା ବ୍ରାହ୍ମଣୀ ନଦୀରେ।
ଏହି ଛାତିଥରା କାହାଣୀ ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ସୁନ୍ଦରଗଡ଼ ଜିଲ୍ଲା ଧରୁଅଡିହ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରି ଜେଲ୍ ଦଣ୍ଡ ଭୋଗିଥିଲେ ଅଭିଯୁକ୍ତ ମୁନୁ କିଷାନ। ଜେଲ୍ ଯିବା ପରେ କେବଳ ପ୍ରତିଶୋଧର ନିଆଁରେ ଜଳୁଥିଲା ମୁନୁ। ପ୍ରାୟ ଏକ ବର୍ଷ ଧରି ଜେଲ୍ରେ ରହିବା ପରେ ସେ ଜେଲ୍ରୁ ଫେରିଥିଲେ। ଏହାପରେ ନାବାଳିକା ଜଣକ ତାଙ୍କ ସମ୍ପର୍କୀୟଙ୍କ ଘର ଝାରସୁଗୁଡ଼ାରେ ଥିବାବେଳେ ପ୍ଲାନିଂ କରି କୁନୁ କିଷାନ ଏବଂ ତାର ସହଯୋଗୀ ସେଠାରୁ ଉଠାଇ ଆଣିଥିଲେ। ଏହାପରେ ରାଉରକେଲାରେ ରାତି ଅଧରେ ନାବାଳିକାକୁ ହତ୍ୟା କରି ବୀଭତ୍ସ ଭାବରେ ଖଣ୍ଡ ବିଖଣ୍ଡିତ କରିଥିଲା ଅଭିଯୁକ୍ତ।
ତ ରାଉରକେଲା ପୁଲିସ ଆଉ ଏଠି ଓଡ୍ରାଫ ଟିମ୍ ଲାଗି करके ବ୍ରାହ୍ମଣୀ ରିଭର के ପାଖାପାଖି ଏରିଆରେ ଯେଉଁଠି ମାନେ ଇନଫର୍ମେସନ୍ ଥିଲା କି ବଡି ପାର୍ଟ ସେଠି क्या ନାମ ଦଫନ କରାହେଇଛି, ସେ ତାଙ୍କ ସାରା ଦିନ ଖୋଜି करके और ସଗରୋ ପାର୍ଟ को रिकवर କରିଛନ୍ତି। जो भी ଆଇନ ଅନୁସାରେ କାରବାଇ କରିବାର ଅଛି, ସେ କରିଛନ୍ତି ବି। ଅଭିଯୁକ୍ତ ଥିଲେ ଏ ଘଟଣାରେ, ସେ ଫରୱାର୍ଡ ବି ହୋଇଥିଲେ ପକ୍ସୋ କେସ୍ में और ସେ ବେଲ୍ରେ ବାହାର ଆସି करके और ଏ ଘଟଣାକୁ अंजाम ଦେଇଛନ୍ତି। जो हमें ପ୍ରିଲିମିନାରୀ ଇନଫର୍ମେସନ୍ ଅଛି ତଦନ୍ତର, ସେ ଅନୁସାରେ ଏ ଘଟଣା ଘଟିଛି।
ଗତ 7 ତାରିଖରେ ଝାରସୁଗୁଡ଼ାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୁଣି ଥରେ ଅଭିଯୁକ୍ତକୁ ଧରିବା ପରେ ପୁରା ଘଟଣାର ଖୁଲାସା କରିଥିଲା ଏହି ଜହ୍ଲାଦ। ଯେଉଁଠି ଖଣ୍ଡ ଖଣ୍ଡ କରି ଦେହର ଅଂଶକୁ ଫୋପାଡ଼ିଥିଲା, ସେହି ସ୍ଥାନକୁ ପୋଲିସ ଅଭିଯୁକ୍ତକୁ ନେଇଯାଇଥିଲା। ଆଉ ଯାହା ମିଳିଲା ତାହା ପୋଲିସର ନିଦ ହଜାଇ ଦେଇଥିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ କାହାକୁ ସ୍ପେସ୍ ଦେବନି ଆମ୍ ଆଦମୀ ପାର୍ଟି, ନିଜ ଦମରେ ଲଢ଼ିବ ଏବଂ ବିଜେପିକୁ ହରାଇବ। କୌଣସି ପରିସ୍ଥିତିରେ କଂଗ୍ରେସ କିମ୍ବା ଇଣ୍ଡିଆ ମେଣ୍ଟର କୌଣସି ସଦସ୍ୟ ରାଜନୈତିକ ଦଳ ସହ ଆସନ ବୁଝାମଣା କରିବାର ପ୍ରଶ୍ନ ଉଠୁନଥିବା କହିଛି ଆପ୍। ଦିଲ୍ଲୀରେ ତାଙ୍କ ଦଳ ଏକାକୀ ଲଢ଼ିବ ବୋଲି କିଛି ଦିନ ତଳେ କହିଥିଲେ କେଜରିୱାଲ, କିନ୍ତୁ ଶୁଣିବାକୁ ମିଳିଲା କାଳେ ଦିଲ୍ଲୀରେ ଆପ୍ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଶେଷ ପର୍ଯ୍ୟାୟରେ। ତେବେ ଏଭଳି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ଆପ୍ ନେତା।
କୌଣସି ହାଲତରେ ବି ଦିଲ୍ଲୀରେ କାହା ସହ ମେଣ୍ଟ କରିବ ନାହିଁ ଆମ୍ ଆଦମୀ ପାର୍ଟି। ନିଜ ଦମରେ ନିଜେ ଲଢ଼ିବ। ଇଣ୍ଡିଆ ମେଣ୍ଟରେ ଥିଲେ ମଧ୍ୟ କଂଗ୍ରେସ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ସହ ଆସନ ବୁଝାମଣା କରିବାର ପ୍ରଶ୍ନ ଉଠୁନାହିଁ। ଚଳିତ ମାସ ଆରମ୍ଭରେ ନିଜେ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏହା କହିଥିଲେ, ଯାହାକୁ ଏବେ ଦୋହରାଇଛନ୍ତି ଦଳର ଅନ୍ୟ ନେତାଏ।
खुद पार्टी के राष्ट्रीय संयोजक अरविंद केजरीवाल जी ने स्पष्ट कर दिया कि दिल्ली के अंदर कांग्रेस के साथ कोई गठबंधन नहीं हो रहा है, आम आदमी पार्टी अकेले चुनाव लड़ेगी। और पिछले 3 चुनाव में लगातार हमने भारतीय जनता पार्टी को बुरी तरीके से हराया है। 67 सीटें यहां पर उस वक्त ली जब नरेंद्र मोदी जी हरियाणा जीत के आए थे, झारखंड जीत के आए थे, महाराष्ट्र जीत के आए थे 2014 में। उसके बाद 15 में हमने 67 सीटें ली यहां पे।
କେଜରିୱାଲ ସ୍ପଷ୍ଟ କରିବା ପରେ ମଧ୍ୟ ଦିଲ୍ଲୀରେ ଆପ୍ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣାକୁ ନେଇ ଟୁପୁରୁ ଟାପୁରୁ ଆରମ୍ଭ ହୋଇଯାଇଥିଲା। ଶୁଣିବାକୁ ମିଳୁଥିଲା, ଆପ୍ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା କାଳେ ଶେଷ ପର୍ଯ୍ୟାୟରେ। 70 ଆସନରୁ ଆପ୍ କଂଗ୍ରେସକୁ 15ଟି ଦେବ, ବାକି 2ରୁ 3ଟି ଆସନରେ ଇଣ୍ଡିଆ ମେଣ୍ଟର ଅନ୍ୟ ସଦସ୍ୟ ରାଜନୈତିକ ଦଳ ଲଢ଼ିବେ। ଆପ୍ ନେତା କିନ୍ତୁ ତାହାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇଛନ୍ତି।
मैं ये बात स्पष्ट कर देता हूं कि आने वाला दिल्ली चुनाव आम आदमी पार्टी अपने संगठन की ताकत और अपने राजनीतिक बलबूते पे लड़ेगी। किसी प्रकार का कोई गठबंधन का सवाल ही पैदा नहीं होता। ये जो खबरें हैं कि क्या आम आदमी पार्टी और कांग्रेस के बीच गठबंधन हो सकता है, होने जा रहा है, अन्य प्रकार की खबरें, ये पूरी तरीके से निराधार हैं। आम आदमी पार्टी पिछले 3 दिल्ली चुनाव लगातार अपने बलबूते लड़ती आई है, जीतती आई है, सरकार बनाती आई है और सरकार चलाती आई है अपने बलबूते।
ଆନ୍ନା ହଜାରେଙ୍କ ଆନ୍ଦୋଳନ ବେଳେ କଂଗ୍ରେସ ବିରୋଧରେ ଦୁର୍ନୀତି ବିରୋଧୀ ନାରା ଦେଇ ଜନ୍ମ ନେଇଛି ଆମ୍ ଆଦମୀ ପାର୍ଟି। କଂଗ୍ରେସର ଭୋଟ ବ୍ୟାଙ୍କରେ ହିଁ ବଳିଆନ ହୋଇଛି କେଜରିୱାଲଙ୍କ ପାର୍ଟି। କିନ୍ତୁ ପ୍ରଥମ ପଦାର୍ପଣରେ ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିବା ବେଳେ କଂଗ୍ରେସ ଦେଇଥିଲା ବାହାରୁ ସମର୍ଥନ। ପରେ ଦୁଇଟି ଟର୍ମ ନିଜ ଦମରେ ବହୁମତ ହାସଲ କରିଛି ଆପ୍। କିନ୍ତୁ ବର୍ତ୍ତମାନ ରାଜନୈତିକ ଚିତ୍ର ଭିନ୍ନ ହୋଇଥିବା ବେଳେ କଂଗ୍ରେସ ସହ କୌଣସି ପ୍ରକାର ଆସନ ବୁଝାମଣାକୁ ଗ୍ରହଣ କରିବା ମୁଡ୍ରେ ନାହିଁ ଆମ୍ ଆଦମୀ ପାର୍ଟି। 2024 ସାଧାରଣ ନିର୍ବାଚନରେ ବିଜେପିକୁ କେନ୍ଦ୍ରରୁ ଗାଦିଚ୍ୟୁତ କରିବାକୁ ସମସ୍ତ ବିରୋଧୀ ଗୋଟିଏ ପ୍ଲାଟଫର୍ମରେ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ସାଧାରଣ ନିର୍ବାଚନ ବେଳେ ଦିଲ୍ଲୀ, ହରିୟାଣା ଓ ଗୁଜରାଟରେ ଇଣ୍ଡିଆ ମେଣ୍ଟ ବ୍ୟାନରରେ ଲଢ଼ିଥିଲେ ଆପ୍ ଓ କଂଗ୍ରେସ।
କିନ୍ତୁ ପଞ୍ଜାବରେ କଂଗ୍ରେସ ସହ ଆସନ ବୁଝାମଣା ନେଇ କାଠି ପାଞ୍ଚଣ ଛୁଆଁଇ ଦେଇନଥିଲେ କେଜରିୱାଲ। କଂଗ୍ରେସ ମଧ୍ୟ ସେତେଟା କଠୋର ହୋଇନଥିଲା। ଦିଲ୍ଲୀର 7 ଆସନରୁ ଆପ୍ କଂଗ୍ରେସକୁ 3ଟି ଆସନ ଦେଇଥିଲା, କିନ୍ତୁ ସବୁ ପୋଛିନେଲା ବିଜେପି। ହରିୟାଣା ବିଧାନସଭା ନିର୍ବାଚନ ବେଳେ ଆପ୍ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା କଥା ଉଠାଇଥିଲେ ରାହୁଲ ଗାନ୍ଧୀ। ଦୁଇ ଦଳ ମଧ୍ୟରେ ଏନେଇ ପ୍ରାରମ୍ଭିକ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସାଧାରଣ ନିର୍ବାଚନ ବେଳେ ହରିୟାଣାର 10 ଲୋକସଭା ଆସନରୁ ଆପ୍ କେବଳ କୁରୁକ୍ଷେତ୍ର ଆସନରେ ପ୍ରାର୍ଥୀ ଦେଇଥିଲା। ଏହି ଲୋକସଭା କ୍ଷେତ୍ର ଅଧୀନରେ 9ଟି ବିଧାନସଭା ଆସନ ଥିବାବେଳେ ଆପ୍ ମାତ୍ର 4ଟିରେ ଲିଡ୍ କରିଥିଲା। ଆଉ ବିଧାନସଭା ନିର୍ବାଚନ ବେଳକୁ ପ୍ରଥମେ 9ଟି ଆସନ ଦାବି କରିଥିଲା, ପରେ 20ରୁ 25 ଏବଂ ତାପରେ ସିଧା 90ରୁ 90 ଆସନରେ ପ୍ରାର୍ଥୀ ଦେବାକୁ କହି କଂଗ୍ରେସ ସହ ଆସନ ବୁଝାମଣା କରିନଥିଲା କେଜରିୱାଲଙ୍କ ପାର୍ଟି। ହରିୟାଣାରେ 90 ଆସନରେ ପ୍ରାର୍ଥୀ ଦେବାକୁ ଆପ୍ ପାଖରେ ନେତା ନଥିଲେ। ତଥାପି ଦଳ ୟାଡୁସାଡୁ ଯୋଗାଡ଼ କରି 88 ଆସନରେ ପ୍ରାର୍ଥୀ ଛିଡ଼ା କରାଇଲା। 87 ଜଣ ପ୍ରାର୍ଥୀ ସେମାନଙ୍କର ଅମାନତ ହରାଇଲେ। ତଥାପି ଆପ୍ କହୁଛି ନିଜ ବଳରେ ସେ କାଳେ ବହୁତ ବଳିଆନ। ଇଣ୍ଡିଆ ମେଣ୍ଟ ମଞ୍ଚରେ ଏକାଠି ଠିଆ ହେଲା ବେଳେ ସଦସ୍ୟ ରାଜନୈତିକ ଦଳର ନେତାଙ୍କ ମୁହଁରେ ଖାଲି ବିଜେପି ବିରୋଧରେ ବାଟୁଳି ଚାଲେ। କିନ୍ତୁ ସାଧାରଣ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବାମ ଓ କଂଗ୍ରେସକୁ ପାଖରେ ପୁରାଇ ଦେଇନଥିବା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏବେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ କହିଲେଣି। ନିକଟରେ ପାର୍ଲାମେଣ୍ଟ ପରିସରରେ ଅଦାନୀ ବିରୋଧୀ ଆନ୍ଦୋଳନ ବେଳେ ମଧ୍ୟ କଂଗ୍ରେସ ଓ ଅନ୍ୟ ବିରୋଧୀ ରାଜନୈତିକ ଦଳଙ୍କୁ ସାଥ ଦେଇନାହାନ୍ତି ଟିଏମସି ଓ ସମାଜବାଦୀ ପାର୍ଟି। ତେଣୁ ଦିଲ୍ଲୀ ନିର୍ବାଚନକୁ ନେଇ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ସତ, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର ତିଳେ ମାତ୍ର କାରଣ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
है इस देश।
ବିଧାନସଭାରେ ରେଳବାଇ ଝଡ଼। ୱାଲ୍ଟିୟର ଡିଭିଜନକୁ ନେଇ ମୁହାଁମୁହିଁ ହେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାଲ୍ଟିୟର ଡିଭିଜନରୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହିତ ମିଶାଇବା ପାଇଁ ଉଦ୍ୟମ କରାଯାଉଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ସହିବ। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନେବା ପାଇଁ ସେ ଦାବି କରିଛନ୍ତି। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପ୍ରୀତି ନାହିଁ। ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ଜବାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି। କିନ୍ତୁ ଉପା ସରକାର ସମୟରେ ଉତ୍ତର ଡିଭିଜନ ପ୍ରତିଷ୍ଠା ହେଲା, କ'ଣ ପାଇଁ ବିଜେଡି ସାଂସଦ ଚୁପ୍ ରହିଥିଲେ, ବିରୋଧ କଲେ ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ୱାଲ୍ଟିୟର ଡିଭିଜନ ପାଇଁ ଓଡ଼ିଶାକୁ 10,000 କୋଟି ଟଙ୍କା ରାଜସ୍ୱ ମିଳୁଛି। ଓଡ଼ିଶାରୁ ଯାଇଥିଲେ ବି ଓଡ଼ିଶାର ସ୍ୱାର୍ଥକୁ ଦେଖୁନାହାନ୍ତି ରେଳମନ୍ତ୍ରୀ। ଓଡ଼ିଶାର ଖଣି ଲୁଣ୍ଠନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଏ ସଂକ୍ରାନ୍ତରେ ଦୃଷ୍ଟି ଦିଅନ୍ତୁ, ନଚେତ୍ ବରଦାସ୍ତ କରାଯିବ ନାହିଁ। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି। 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କା ବକେୟା ବିଲ୍ ଛାଡ଼ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜିନ୍ଦଲ 285 କୋଟି ଟଙ୍କା ବାକି ରଖିଥିବା ବେଳେ ଯାଜପୁର ଭିସା ଷ୍ଟିଲ୍ 246 କୋଟି, ଜିଏମ୍ଆର୍ କମଳାଙ୍ଗ ଏନର୍ଜି 179 କୋଟି, ମୈଥାନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କା ବକେୟା ରଖିଛି। ଗତ 10 ବର୍ଷ ମଧ୍ୟରେ ବେଦାନ୍ତ ଲିମିଟେଡ୍କୁ 3599 କୋଟିର ବକେୟା ବିଜୁଳି ବିଲ୍ ଛାଡ଼ କରାଯାଇଛି। ଜିନ୍ଦଲ ଷ୍ଟିଲ୍କୁ 103 କୋଟି ଟଙ୍କା ଛାଡ଼ କରାଯାଇଛି। ଜେକେ ପେପର ମିଲ୍କୁ 26 କୋଟିର ବକେୟା ବିଲ୍ ଛାଡ଼ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ ଅପିଲ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦଯାପନୀ ଦିବସରେ ଯୋଗ ଦେଇ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିବେ। ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଏହାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରାଳୟ ମିଳିତ ଭାବରେ ଆୟୋଜନ କରିବେ। ଭାରତ କେବଳ ସର୍ବାଧିକ ପ୍ରବାସୀ ଥିବା ଦେଶ ନୁହେଁ, ବରଂ ଜନ୍ମମାଟି ସହ ଜଡ଼ିତ ଥିବା ଲୋକଙ୍କର ଦେଶ ଅଟେ ବୋଲି ଜୟଶଙ୍କର କହିଛନ୍ତି। ପ୍ରତି 2 ବର୍ଷରେ ଥରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିବା ପଛରେ ଉଦ୍ଦେଶ୍ୟ ହେଲା ଜନ୍ମମାଟି ସହ ସମ୍ପର୍କର ନବୀକରଣ ଏବଂ ନେଟୱାର୍କ ତିଆରି କରିବା। ଏ ବର୍ଷ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ରହିବ ବୋଲି ଆମେ ଆଶା କରୁଛୁ ବୋଲି ଜୟଶଙ୍କର କହିଛନ୍ତି। ପ୍ରବାସୀ ଭାରତୀୟ ଦିବସର ଏ ବର୍ଷର ଥିମ୍ ହେଉଛି ବିକଶିତ ଭାରତରେ ପ୍ରବାସୀଙ୍କର ଭାଗିଦାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ପଷ୍ଟ ସନ୍ଦେଶ ପରେ ସମଗ୍ର ଦେଶ ଗୋଟିଏ ଲକ୍ଷ୍ୟରେ ଆଗେଇ ଚାଲିଛି, ଆଉ ଏହି ଦିଗରେ ଆପଣମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ନିଶ୍ଚିତ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଲୋଚନା ଓ ନିଷ୍କର୍ଷ ଏ ଦିଗରେ ଅତ୍ୟନ୍ତ ସହାୟକ ହେବ। ଓଡ଼ିଶାର ସମୃଦ୍ଧ ଇତିହାସ, ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଆପଣମାନେ ସମସ୍ତେ ପରିଚିତ ଅଛନ୍ତି। ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ ଆପଣମାନଙ୍କୁ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାର ଅନୁଭୂତି ପାଇଁ ସୁଯୋଗ ଦେବ ବୋଲି ଜୟଶଙ୍କର କହିଛନ୍ତି।
Namaskar to all our Pravasi brothers and sisters. I am happy to formally announce the holding of the 18th Pravasi Bharatiya Divas PBD Convention in Bhubaneswar, Odisha from 8 to 10 January 2025. In accordance with the tradition, Prime Minister Shri Narendra Modi ji will inaugurate the PBD, while Rashtrapati Srimati Draupadi Murmu ji will chair the valedictory and confer the Pravasi Bharatiya Samman Awards. A Youth Pravasi Bharatiya Divas will be co-hosted on the first day jointly by the Ministry of External Affairs and the Ministry of Youth Affairs and Sports. Friends, India not only has one of the largest diaspora, but also one most closely connected to the motherland. Developments at home, be they achievements or challenges, are always closely followed abroad. Our PBD gathering every 2 years is a long-standing occasion to renew bonds and develop networking. This year too, we look forward to your presence in large numbers with enthusiastic participation. The theme in 2025 is the diaspora's contribution to Viksit Bharat. You are all aware how, in response to Prime Minister Modi's clarion call, the entire nation is now determinedly embarking on that journey. Your contribution to this national endeavor is important, and we are confident that the discussions during the PBD will further enhance your resolve. We are fortunate that the forthcoming PBD is hosted in Bhubaneswar. You are all aware of the rich history, traditions and culture of Odisha. The convention will give you an opportunity to experience that for yourself. So, allow me to invite you all to the 18th Pravasi Bharatiya Divas gathering, and I look forward to meeting you in person. Jai Hind.
ମିଳିଲା ପ୍ରତିଶ୍ରୁତି। ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନ ସ୍ଥଗିତ ହୋଇଛି। ଗତ 3 ଦିନ ଧରି ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଥିଲେ ଲକ୍ଷାଧିକ ମହିଳା। ଗତ 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ତୁରନ୍ତ ଦରମା ପ୍ରଦାନ ଦାବିରେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା। ଡିସେମ୍ବର ଶେଷ ସୁଦ୍ଧା ବକେୟା ଦରମା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ମିଶନ ଶକ୍ତି ମହିଳା। ଏନେଇ ଧାରଣାସ୍ଥଳରେ ସୂଚନା ଦେଇଛନ୍ତି କଟକ ମେୟର ତଥା ବିଜେଡି ନେତା ସୁବାସ ସିଂ। ଏଥିସହ ଆସନ୍ତାକାଲିଠୁ ସମସ୍ତେ କାମରେ ଯୋଗଦେବେ ବୋଲି କହିଛନ୍ତି ସୁବାସ ସିଂ।
ଜଣେ ପରେ ଜଣେ ମହିଳା କିଭଳି ଭାବରେ ମିଶନ ଶକ୍ତିର ମହିଳାମାନେ ଦାବି ରଖୁଥିଲେ, ଆପଣ ଅନୁମାନ କରିପାରୁଥିବେ ଯେ
3 ଦିନର ଆନ୍ଦୋଳନ ପରେ ଆଜି ଶେଷ ହୋଇଛି ଆନ୍ଦୋଳନ, ସରକାର ମାନିଛନ୍ତି। ଆମେ କଥା ହେବା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପାଖରୁ ଅଫିସିଆଲି ଜାଣିବା ଆପଣଙ୍କ ଦାବି। 3 ଦିନ ହେଲା ଆମେ ଦେଖୁଥିଲେ ଏ ରାଜରାସ୍ତା କମ୍ପୁଥିଲା, ଆଜି ପୂରଣ ହେଇଛି?
ହଁ, ପୂରଣ ତ ହେଇଛି। ଡିପାର୍ଟମେଣ୍ଟ ସେଟା ଡିସ୍କସନରେ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ 30 ତାରିଖ ସୁଦ୍ଧା ଆମର ଏରିୟର ପଇସା ଯୋଉ 9 ମାସର ପ୍ଲସ୍ ଆମର ଯେମିତି ଦରମା ଆକାଉଣ୍ଟକୁ ଯାଉଥିଲା ଆମ ଜିପିଏଲ୍ଏଫ୍ ଆକାଉଣ୍ଟକୁ 100% ସେଇଟା ଯିବା ପାଇଁ କହିଛୁ।
ଆପଣ ଏବେ ଘରକୁ ଫେରିବେ? କାଲି ମାଣବସା ଗୁରୁବାର ଅଛି।
ଆଜି ତ ମାଣବସା ଗୁରୁବାର। ଆମର ତ ମା ମାନଙ୍କର ସମସ୍ତଙ୍କର ଗୋଟେ ମନ ଦୁଃଖ ଥିଲା, ଆମକୁ ମାଆଙ୍କୁ କ'ଣ ଆମେ ରାସ୍ତା ଉପରେ ପୂଜିବୁ, ଯାହାକୁ ଘର କୋଣରେ କେତେ ସଜାସଜିରେ ଆମେ ତାଙ୍କୁ ପୂଜୁଥିଲୁ, ଆଜି କ'ଣ ତାଙ୍କୁ ବାହିରେ ପୂଜିବୁ? ଯାହା ମାଆଙ୍କର ସେତିକି ଦୟା ଥିଲା, ମା ଚାହିଁଲେନି ବୋଧେ ଆମେମାନେ ଏଇ ରାଜରାସ୍ତାରେ ତାଙ୍କୁ ପୂଜା କରୁ ବୋଲି, ଘରେ ପୂଜା କରିବୁ ବୋଲି। ଯେହେତୁ ଘରର ଲକ୍ଷ୍ମୀ ମା ମାନେ ସେମାନେ ଯାଇଛନ୍ତି, ଘରେ ଫେରିକି ଆଜି କାଲି ମାଣ ବସେଇବେ ଘରେ।
କାଲି ମାଣ ବି ବସେଇବେ, କାର୍ଯ୍ୟରେ ବି ଯୋଗ ଦେବେ।
ହଁ, କାର୍ଯ୍ୟରେ ବି ଯୋଗ ଦେବେ। ଆମର ସଂଘ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ସୁଦ୍ଧା ସେମାନେ ଯେମିତି ଆମର ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ଆଉ ଆମର ଜିପି ଲେବୁଲ ଆମେ କାର୍ଯ୍ୟ ବନ୍ଦ ପାଇଁ ଲେଟର ଦେଇକି ଆସିଥିଲୁ, ପୁଣି କାଲି 10ଟା ସୁଦ୍ଧା ଆମେ ଲେଟର ଦେଇ କାର୍ଯ୍ୟରେ ଯୋଗ ଦେବୁ ବୋଲି ଲେଟର ଦେଇକି କାମରେ ଜଏନିଂ କରିବୁ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ କାଲି ମାଣ ବି ବସେଇବେ ଏବଂ ଅନ୍ୟପଟେ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ଆମେ ଚିତ୍ର ଦେଖେଇବୁ, ଇଏ ହେଉଛି ସେଇ ପିଏମଜିର ରାସ୍ତା ଯୋଉଠି ଗତ 3 ଦିନ ଧରି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ସରକାର ବିରୋଧୀ ନାରା ଦଉଥିଲେ, ଏଠି ତାଙ୍କର ଦାବି ପାଇଁ ସେମାନେ ଦାବି କରୁଥିଲେ। ଏବଂ ଇଏ ପୁରା ରାସ୍ତା ଯଦି ଆପଣ ଦେଖିବେ ଯେ ତାଙ୍କର ସ୍ୱର ପ୍ରତିବାଦ ସ୍ୱରରେ ପ୍ରକମ୍ପିତ ହେଉଥିଲା, ବର୍ତ୍ତମାନ ଇଏ ଖାଁ ଖାଁ ହେଉଛି। କାରଣ ଯେତେବେଳେ ସରକାର ମାନି ନେଇଛନ୍ତି, ବର୍ତ୍ତମାନ ଆପଣ ଦେଖିବେ ଯେ ଧୀରେ ଧୀରେ ଏଠି ଖାଲି ହେଉଛି। ଯୋଉ ମାନେ ରହିଥିଲେ, ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ବର୍ତ୍ତମାନ ତାଙ୍କ ନିଜ ସ୍ଥାନକୁ ମଧ୍ୟ ଫେରୁଛନ୍ତି। ଏବଂ ଯୋଉ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ ଆସନ୍ତାକାଲି ହେଉଛି ମାଣବସା ଗୁରୁବାର ରହିଛି, ମନରେ ଦୁଃଖ ଥିଲା ଯେ ଆବଶ୍ୟକ ପଡ଼ିଲେ ଏଇଠି ମାଣ ବସେଇବେ, ଏଇଠି ପୂଜା କରିବେ, କିନ୍ତୁ ସେୟା ହୋଇନି। ହୁଏତ ତାଙ୍କ ଆଶା ପୂରଣ ହେଇଯାଇଛି ଏବଂ ସରକାର ତାଙ୍କ ଦାବି ଶୁଣି ନେଇଛନ୍ତି ଏବଂ ବର୍ତ୍ତମାନ ସିଏ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। ଆମେ କଥା ମଧ୍ୟ ହବୁ, ଟିକେ ଏଠି କଥା ହବୁ। ଆଜ୍ଞା, ଆପଣମାନେ ସବୁ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ମ୍ୟାଡାମ ଆପଣ?
ଆମର ନୟାଗଡ଼।
ନୟାଗଡ଼ରୁ ଆସିଥିଲେ। ଆଚ୍ଛା, କାଲି ମାଣବସା, ଆଜି ତା ପୂର୍ବରୁ ସରକାର ଶୁଣି ନେଲେ, ଏବେ ସବୁ ଘରକୁ ଫେରିବେ?
ଘରକୁ ତ ଫେରିବୁ ନିଶ୍ଚିତ। ମାଣବସା ଯେହେତୁ ମା ଲକ୍ଷ୍ମୀ ମା ଆମର ବିଜୟ, ଖୁସି ହେଇକି ଫେରିବୁ।
ଖୁସି ହେଇକି ଫେରିବେ?
କିନ୍ତୁ ସରକାର ଯଦି ତାଙ୍କ ପ୍ରତିଶ୍ରୁତି ରଖିବେ ଆହୁରି ଧନ୍ୟବାଦ। ଯୋଉ ପ୍ରତିଶ୍ରୁତି ଆଜି ଦେଇଛନ୍ତି ସରକାର, ସେଇ ସବୁ ପ୍ରତିଶ୍ରୁତି ଯଦି ବଜାୟ ରଖିବେ, ସରକାରଙ୍କୁ ଆମର ବହୁତ ବିନମ୍ର ଧନ୍ୟବାଦ।
ତାହେଲେ ମାଣ ବି ବସିବେ, କାମ ବି ଯୋଗ ଦେବେ।
ନିଶ୍ଚିତ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଆଜ୍ଞା, ସରକାର ଶୁଣିଲେ, ଏବେ ଖୁସି ହେଇକି ଫେରିବେ?
ହଁ, ଖୁସି ହେଇକି ଫେରିବୁନି ଆଉ।
ଆପଣ ଦାବି ସବୁ ପୂରଣ ହେଇଗଲା, ଏବେ ଆଶା ଥିଲା ତ ଆଜି ଯେତେବେଳେ ଦାବି ପୂରଣ ହଉଛି, କାଲି ଗୁରୁବାର ରହୁଛି, ତା ଆଗରୁ ଦାବି ପୂରଣ ହେଉଛନ୍ତି ସରକାର?
ଦାବି ପୂରଣ କଲେ ତ ଖୁସି ଅଛୁ ଆଉ।
ଏବେ ଘରକୁ ଫେରିବେ?
ଘରକୁ ଫେରିବୁ ଆଉ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା। ମୁଁ ଯୋଉ କଥା କହୁଥିଲି ଯେ 3 ଦିନ ଧରି ଯୋଉଠି ଆନ୍ଦୋଳନ ହଉଥିଲା, ଯୋଉ ପ୍ରତିବାଦର ସ୍ୱର ଏଠି ପ୍ରକମ୍ପିତ ହଉଥିଲା, ବର୍ତ୍ତମାନ ଆପଣ ଧୀରେ ଧୀରେ ଦେଖିବେ ଯେ ଇଏ ଖାଲି ହେବାକୁ ଆରମ୍ଭ ହୋଇଛି ଏବଂ ଯୋଉ ଆନ୍ଦୋଳନକାରୀ ରହିଥିଲେ ସିଏ ବର୍ତ୍ତମାନ ତାଙ୍କର ନିଜ ନିଜ ଅଞ୍ଚଳକୁ ଫେରିବା ଆରମ୍ଭ ହୋଇଛନ୍ତି, ନିଜ ନିଜ ଅଞ୍ଚଳକୁ ସେମାନେ ଯାଉଛନ୍ତି। ଏବଂ ଯେହେତୁ କାଲି ମଧ୍ୟ କହୁଥିଲେ ଯେ କାର୍ଯ୍ୟରେ ସେମାନେ ଯୋଗ ଦେବେ ଏବଂ ପୁରା ଆମେ ଚିତ୍ର ଦେଖାଉଛୁ, କାରଣ ଏଇ 3 ଦିନ ଧରି ଟିଭିରେ ସମସ୍ତେ ଏ ଚିତ୍ର ଦେଖିଥିବେ ଏବଂ ଏଇ ରାସ୍ତା, ଏଇ ସ୍ଥାନ ଯୋଉଭଳି ଗୋଟେ ଥିଲା, ଏତେ ସଂଖ୍ୟାରେ ଯୋଉ ମହିଳାମାନେ ଏଠି ପ୍ରତିବାଦ କରୁଥିଲେ, ତାହା ଏଠି କୋଉଠି ନା କୋଉଠି ଆମେ କହିବା ଆଜି ଖାଲି ହେଉଛି। ଏବଂ ପୁରା ଯଦି ଲମ୍ବା ଚିତ୍ର ଆମେ ଦେଖିବା ଯେ ଇଏ ରାସ୍ତା ଧୀରେ ଧୀରେ ପୁରା ଖାଲି ହେଉଛି ଏବଂ ଯୋଉ ଆନ୍ଦୋଳନକାରୀମାନେ ଥିଲେ ସେମାନେ ତାଙ୍କ ଅଞ୍ଚଳକୁ ଫେରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।